ଶୁଭୁଛି? ମତେ ମୋମୋଜ ଖାଇବାକୁ ଭାରି ଇଚ୍ଛା ହଉଛି, ମୋ ପାଇଁ ମୋମୋଜ ଆଣିଦବ। କଣ ହେଲା? ବାହାରେ କେତେ ଜୋର ଥଣ୍ଡା ପଡୁଛି ତମକୁ ମାଲୁମ ଅଛି କି ନାହିଁ? ମୁଁ ଯାଇପାରିବିନି। ଆରେ ବାବୁ, ମତେ ସିଙ୍ଗଡା ଖାଇବାକୁ ଭାରି ଇଚ୍ଛା ହଉଛି, ମୋ ପାଇଁ ଆଣିଦବୁ? ଠିକ ଅଛି ମା, ମୁଁ ଏବେ ନେଇ ଆସୁଛି। ମୁଁ ଯେତେବେଳେ କହୁଥିଲି ତମକୁ ମୋମୋଜ ପାଇଁ, ସେତେବେଳେ ତ କହୁଥିଲ ବାହାରେ ବହୁତ ଜୋର ଥଣ୍ଡା ହଉଛି। ଏବେ ତମ ମା କହିଲେ ବୋଲି ଫଟାଫଟ ବାହାରି ପଡିଲ। ହଁ, ସେ ମୋ ମା 10 ମାସ 10 ଦିନ ଗର୍ଭରେ ଧରି ଲାଳନ ପାଳନ କରି ଏଡିଟିରୁ ଏଡ ବଡ କଲା। ଆଜି ମୁଁ ତା ପାଇଁ ଏଇ ଛୋଟିଆ କାମଟେ କରିପାରିବିନି? ଆରେ ବୋହୂ, କୁଆଡେ ଯାଉଛୁ? କାହାକୁ ପଚାରିଛୁ ଯାଉଛୁ? ମୋ ମାର ଦେହ ଖରାପ, ମୁଁ ତାକୁ ଦେଖିବାକୁ ଯାଉଛି। ଆରେ ବାବୁ, ଦେଖ ତାକୁ, ସେ କୁଆଡେ ଯାଉଛି, କାହାକୁ ପଚାରିଛି? ମନେ ମନେ ବାହାରି ଯାଉଛି। ତମେ କାହାକୁ ପଚାରିଛ ତମ ବାପ ଘରକୁ ଯାଉଛ? କାହାକୁ ପଚାରିବା କଣ ଦରକାର ଯେ? ସିଏ ହଉଛି ମୋ ମା। 10 ମାସ 10 ଦିନ ଗର୍ଭରେ ଧରି ଲାଳନ ପାଳନ କରି ଏଡିଟିରୁ ଏଡ ବଡ କଲା। ଆଜି ତାର ଦେହ ଖରାପ, ମୁଁ ତାକୁ ଦେଖିବାକୁ ଯାଉଛି। କାହାକୁ ପଚାରିବା କଣ ଦରକାର ଯେ? ତମ ମା ତମ ପାଇଁ ଯେତିକି ଜରୁରୀ, ମୋ ମା ମୋ ପାଇଁ ବି ସେତିକି ଜରୁରୀ।